ରାଜ୍ୟସଭା ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ଗତ ରାଜ୍ୟସଭା ନିର୍ବାଚନରେ ବିଜେପି ବିଧାୟିକା ଉପାସନା ମହାପାତ୍ର ଏବଂ ବିଧାୟକ ପୂର୍ଣ୍ଣ ସେଠୀଙ୍କ ଭୋଟକୁ ନେଇ ଅଭିଯୋଗ ଆଣିଥିଲା ବିଜେଡି। ସେମାନେ ପ୍ରଥମ ବ୍ୟାଲଟ ପେପରରେ ଭୁଲ ଭୋଟିଂ କରିବାରୁ ଦ୍ୱିତୀୟ ପେପର ଦେଇଥିଲେ ନିର୍ବାଚନ ଅଧିକାରୀ। ବିଜେଡି ଏହାର ପ୍ରତିବାଦ କରିବା ସତ୍ତ୍ୱେ ଶୁଣି ନଥିଲେ ନିର୍ବାଚନ ଅଧିକାରୀ। ଦ୍ୱିତୀୟ ବ୍ୟାଲଟ ପେପରରେ ଉଭୟ ବିଜେପି ବିଧାୟକ ଭୋଟ ଦେଇଥିଲେ। ଏହାକୁ ନିୟମ ବିରୋଧୀ ଏବଂ ଅଗଣତାନ୍ତ୍ରିକ ଅଭିଯୋଗ କରି ସିଇଓଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିବା ବିଜେଡିର ମୂର୍ଖତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ରାଜ୍ୟସଭା ନିର୍ବାଚନରେ ଯେଉଁ ଦୁଇଟି ଭୋଟ ନାକଚ ହେବା କଥା, କିନ୍ତୁ ତାଙ୍କୁ ଆଲାଉ କରାଗଲା। ଗୋଟେ ବ୍ରହ୍ମଗିରି ବିଧାୟିକାଙ୍କର ଭୋଟ ନାକଚ ହେବା ଉଚିତ ଥିଲା, ଗୋଟେ ଖଲିକୋଟ ବିଧାୟକଙ୍କର ଭୋଟ ନାକଚ ହେବା ଉଚିତ ଥିଲା। ସେତେବେଳେ ଆମର ଯିଏ ଏଜେଣ୍ଟ ଥିଲେ, ସେ କମ୍ପ୍ଲେନ ଦେଇଥିଲେ ଏବଂ ସେ କମ୍ପ୍ଲେନକୁ ଅଗ୍ରାହ୍ୟ କରି ତାଙ୍କୁ ଆଉଥରେ ବାଲାଟ ଇସ୍ୟୁ କରାହେଇଥିଲା। ସେ ତାଙ୍କର ଅସାମର୍ଥ୍ୟ ପ୍ରକାଶ କଲେ। ସେ କହିଲେ, ଏ ହେଉଛି ଆମ ଜୁରିଡିକ୍ସନ ଭିତରେ ନାହିଁ। ଏଇଟା ସବୁଠୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା।
ନିଜେ ମୂର୍ଖ ଯଦି ହେବେ, ତାହେଲେ କିଛି କହିପାରିବ ନାହିଁ। ସେଦିନ ଯୋଉଦିନ ସେ ଘଟଣାକୁ ସେମାନେ ଅବଜେକ୍ସନ କଲେ, ସେଦିନ କୋଉ ଧାରା ଅନୁଯାୟୀ ଏକଥା ସମ୍ଭବ, ସେ କଥା ସ୍ପଷ୍ଟ ଭାବରେ ମୁଁ ବି ସେଠି ସେଇ ହଲ୍ ଭିତରେ ବି ମୁଁ ଉପସ୍ଥାପନ କରିଥିଲି ଏବଂ ମୁଁ ବି ଆମ ଯୋଉ ଦି ଜଣ ମାନ୍ୟବର ବିଧାୟକଙ୍କର ତ୍ରୁଟି ହେଇଥିଲା, ସେମାନଙ୍କୁ ସେମାନେ କେମିତି ଠିକରେ ଭୋଟ ଦେବେ, ମାନେ ତାଙ୍କୁ ଆଉଥରେ ଫ୍ରେଶ ବ୍ୟାଲଟ ପେପର ଇସ୍ୟୁ ହବ, କୋଉ ଧାରା ଅନୁଯାୟୀ ସେଇଟା କରାଯିବ, ସେ ବାବଦରେ ସ୍ପଷ୍ଟତା ଆମେ ବି ଦେଇଥିଲୁ ଦଳ ତରଫରୁ। ତାପରେ ଯଦି ତାକୁ ନେଇକି ଅଯଥା ବାକବିତଣ୍ଡା କରିବେ, ଅଯଥାରେ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାଠୁ ଆଉ ଅଧିକ ମୂର୍ଖାମି ମୁଁ ଭାବୁଛି କିଛି ନ ହେଇପାରେ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.